ଗୋଟାଏ ପଦ ଗାଇବି ଚମ୍ପୁ।
ହଁ।
କବି ସୂର୍ଯ୍ୟ ନ ପଟଳ ଚମ୍ପୁ ଧାଡ଼ିଏ ବେଳ ନାହିଁ। ମୁହଁ ଶୁଖିଲା ଦେଖି କୃଷ୍ଣା କହୁଛି, ନୂଆ ନଟା ନୂଆ
ନଟ
ହେ ନଟ
ପାତାଳି ମୁକୁଟ, ହେ ନଟ ପାତାଳି ମୁକୁଟ,
ହେ
ନାହିଁ କି, ନାହିଁ କି ଶ୍ରୀଅଙ୍ଗ ସୁଖ।
ହେ ନଟ ପଟଳି, ହେ ନଟ ପଟଳି, ହେ ନଟ ପଟଳି ମୁକୁଟ, ହେ ନାହିଁ କି, ନାହିଁ କି ଶ୍ରୀଅଙ୍ଗ ସୁଖ। ନିପଟ ନିସ୍ତେଜ
ଦିଶୁଛି ତାଜ, ନିପଟ ନିସ୍ତେଜ ଦିଶୁଛି ତାଜ,
ନିରଳ ଚନ୍ଦ ମୁଖ ନୂଆ ହେ ନଟ ପଟଳି, ହେ ନଟ, ହେ ନଟ ପଟ ମୁକୁଟ, ହେ ଶ୍ରେଅଙ୍ଗ ହସିବା ପରେ ମୁହଁ ଶୁଖିବା ଦେଖି କୃଷ୍ଣା କହୁଛି, କହିଲା କଣ ହେଲା କି ମୁହଁଟା ଶୁଖିଗଲା? କହିଲେ ନାଇଁ ନାଇଁ କୃଷ୍ଣା, ଗୋଟେ ଅଡୁଆରେ ପଡ଼ିଯାଇଛି, ଅଡୁଆରେ। ହଉ ପରେ କହିବି, ତୁମର ଦର୍ଶନ ପାଇବାକୁ ଆସିଥିଲି। ଚିନ୍ତା କରି ପଳେଇଲେ କୃଷ୍ଣ। ହେ ହେ କୃଷ୍ଣ ଗଲେ ମାନସ ଚାଲିଛନ୍ତି କୃଷ୍ଣ, ତେଣେ ଭୀମ ଡାକୁଛି, ନାରାୟଣ କୃଷ୍ଣ ବିଶ୍ୱ ଚିନ୍ତାମଣି ବ୍ରହ୍ମାଣ୍ଡ କରତା ମାଲୋ।
ହଁ।
ଭୀମ ଦିନେ ଡାକେ ନାହିଁ, ଖାଲି ଦୁର୍ଯ୍ୟୋଧନ ଭାଇ ବୋଲି ଡାକିବାରୁ ଭୀମକୁ ଭୀମ ଡାକିଛି ନାରାୟଣକୁ।
ହଁ। ହଁ। ଆଜ୍ଞା।
କୃଷ୍ଣ ଆସିଲେ ହସ୍ତିନା ଦେଇ ଯାଇ ବ୍ୟାସ ସରୋବର କୂଳରେ
ହଁ। ଆଜ୍ଞା। ହଁ
ଦୁର୍ଯ୍ୟୋଧନ ଯୋଉଠି ଜାନୁ ଭାଙ୍ଗି ପଡ଼ିଛି ଏବଂ ଭୀମ ଅଛି, ସେଇ ଜାଗାରେ ଯାଇ ପ୍ରବେଶ ହେଲେ।
ହଁ। ଆଜ୍ଞା।
ନାରାୟଣ ପହଞ୍ଚିଗଲେ। ଭୀମ ନାରାୟଣକୁ ଦେଖି ସେଦିନ ଭୀମ ଭୀମ ଆରେ ରହ ରହ। ସେଦିନ ଭୀମ ହଜାରେ ମୁଣ୍ଡିଆ ମାରି ପକେଇଲା। ରାଧାନାଥ ରାୟ ବାହାଦୁର ବାଲେଶ୍ୱର ଜିଲ୍ଲା କବି ଲେଖିଲେ, ଏ କାହିଁ ଭୀମ ଏତେ ମୁଣ୍ଡିଆ ମାରିଲା?
ସଲିଳ ନ ସିଞ୍ଚି ଖାଲି ତ ଦବତ କରିବାକୁ ଛନ୍ତି ଲୋକ, କରିବାକୁ ଛନ୍ତି।
ଲୋକ କରିବାକୁ ଛନ୍ତି ଲୋକ।
ଗୋଟେ ନିୟମ ଥାନ୍ତା, ଯିଏ ଯାହାକୁ ମୁଣ୍ଡିଆ ମାରିବ ବା ନମସ୍କାର କରିବ, ଆଗ 5ଟି ଟଙ୍କା ଦବ, ତାପରେ ନମସ୍କାରଟିଏ ହବ। ଏଇ ଲୋକ ଦେଖିଲେ ବାଟ ଭାଙ୍ଗିକି ପଳାନ୍ତି। ଏଇ ନମସ୍କାର ଆଉ ମୁଣ୍ଡିଆଟା ମାଗଣା, ପଇସା ପଡୁନି। ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ଏ ନମସ୍କାରଟା ମାଗଣା।
ହଁ,
ଯିଏ ଯାହାକୁ ଯୋଉଠି ଦେଖିଲା ଆଜ୍ଞା ନମସ୍କାର।
ନମସ୍କାର।
ଥାନ୍ତା ଗୋଟେ ନିୟମ, 5ଟି ଟଙ୍କା ଦବୁ ନମସ୍କାରଟିଏ ହବୁ। ଲୋକ ଦେଖିଲେ ବାଟ ଭାଙ୍ଗିକି ପଳାନ୍ତି,
ଆଜ୍ଞା।
କେହି କାହାକୁ ନମସ୍କାର ହୁଅନ୍ତେନି।
ନା ନା,
ମୁଣ୍ଡିଆଟା ମାଗଣା।
ମାଗଣା।
ଆଜି ଭୀମ 1000 ମୁଣ୍ଡିଆ ମାରୁଛି। ପ୍ରଭୁ କହିଲେ ଭୀମ ର ର ର ର, ଡାକିଲ ମୁଁ ଆସିଲି। ଭୀମ ତେଣେ ଚାହିଁଲା, କହିଲା ଭାଇ ମହାମାନୀ, ଜାନୁ ଭାଙ୍ଗି ପଡ଼ିଛି।
ହଁ, ପଡ଼ିଛ।
କହିଲା ଉଠିବାର ବଳ ନାହିଁ,
ନା ନା,
ତମ ପାଖରେ ଆସନ ନାହିଁ।
ନା।
ଯଦି ଆସନ ଥାନ୍ତା କହନ୍ତ ହେ ଦ୍ୱାରକାପତି ଆସନ ଗ୍ରହଣ କର। ଆସନ ନାହିଁ, ଭୂଇଁରେ ଗଡୁଛ। ଭୀମ ମୁଣ୍ଡରୁ ଉତ୍ତରି ଫିଟେଇଲା, ଭାଇ ମହାମାନୀ ଦୁର୍ଯ୍ୟୋଧନ, ଆସନ ମୋର, ଏତିକି ଖାଲି କହ ହେ ଗୋବିନ୍ଦ ଆସନ ଗ୍ରହଣ କର।
କର।
ଦୁର୍ଯ୍ୟୋଧନ ଅନେଇଲା, କହିଲା କହିବି ଆସନ ଗ୍ରହଣ କର।
ତେରେଇକି
ଭୀମ ଡାକୁଛି ଭାଇ ମହାମାନୀ କହ କହ, ହେ ଗୋବିନ୍ଦ ଆସନ ଗ୍ରହଣ କର, ହେ ଚକ୍ରଧାରୀ ଆସନ ଗ୍ରହଣ କର, ହେ ନାରାୟଣ ଆସନ ଗ୍ରହଣ କର। ଭାଇ ଟିକେ କହିଦେ କହିଦେ। ଶୁଣିଲା ଦୁର୍ଯ୍ୟୋଧନ, କଣ କହିଲା? କହିଲା ଭୀମ
ଭୀମା
ଆଉ ଭାଇ ନାହିଁ।
ନା,
ଭାଇ ଉଡେଇ ଦେଲା ଖାଲି ଗୋବିନ୍ଦ ବୟସ କହିବାରୁ।
ହଁ,
କହିଲା ଭୀମ ସେହି ତ ଗୋବିନ୍ଦ ମୁଁ ମା,
ମୁଁ ମାନ ଗୋବିନ୍ଦ ସେହି ଗୋବିନ୍ଦ, ମୁଁ ମାନ ଗୋବିନ୍ଦ
ସେହି ତ ଗୋବିନ୍ଦ ସେ ବୋଲାଏ ନାରାୟଣ।
ନାରାୟଣ କୌରବ କୁଳ ଈଶାମଳ ନାମ ମୁଁ ନାରାୟଣ ଗୋ ମାତା
ମୋର
କରେ କମଳ ଶୋଭିତା ଗୋ ମାତା
ମୋର ବକ୍ଷରେ ସେ
ନରେ ବିକଶିତା ଗୋ ମାତା
ମୋର ପାଦରେ ସେ
ତଳେ ସେ ବିକଶିତା।
ଦୁର୍ଯ୍ୟୋଧନ କହିଲା ଭୀମ ଆରେ ହେଇଟା କୋଉ ଗୋବିନ୍ଦ? କହିଲା ଜଣେ ତ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଗୋବିନ୍ଦ କିଏ କିରେ? କହିଲା ଜଣେ ଗୋବିନ୍ଦ ମାନ ଗୋବିନ୍ଦ, ଆଉ ଗୋବିନ୍ଦ ନାହିଁ।
ନା।
ଭୀମ ହାତ ଯୋଡ଼ିଲା, କହିଲା ଭାଇ କହେ ନାରାୟଣ ବସ, ନ କହ ଗୋବିନ୍ଦ।
ଆଜ୍ଞା। ଭାଇ ବସ,
ଦୁର୍ଯ୍ୟୋଧନ ଏକ ଜାନୁ ଭାଙ୍ଗି ପଡ଼ିଛି, କହୁଛି କହିଲା ଆରେ ନାରାୟଣ କହିଲେ ପନଗା ନାରାୟଣ ଏ ଦୁର୍ଯ୍ୟୋଧନ।
ଆହା, କଣ? ହଁ, ଦୁର୍ଯ୍ୟୋଧନ
ଆଉ ନାରାୟଣ କିଏ?
ଆହା।
କହିଲା ନାରାୟଣ କହିଲେ ପନଗା ନାରାୟଣ ଦୁର୍ଯ୍ୟୋଧନ। ହାତ ଯୋଡ଼ିଲା ଭୀମ, କହିଲା ଭାଇ କହ ଚକିରି ଆସନ ଗ୍ରହଣ କର।
ଭୀମା। ହଁ। ହରା।
ଦୁର୍ଯ୍ୟୋଧନ କହୁଛି, କହିଲା ଆରେ ଚକିରି କହିଲେ ଜଣେ ମାନ ଚକିରି ଦୁର୍ଯ୍ୟୋଧନ ମାନ ଚକ୍ରବର୍ତ୍ତୀ,
ହଁ। କହିଲେ କିଏ? ହଁ।
ଆଉ ଚକିରି କିଏ?
କିଏ?
ପୁଣି ଭୀମ କହୁଛି, କହିଲା ଭାଇ
ହଁ। ଭାଇ।
ଇଏ ଦ୍ୱାରକାପତି, ନାରେ ମୁଁ କୌରବ କୁଳପତି।
ହଁ। ଆହା।
ଦେଖନ୍ତୁ ମରିବ,
ହଁ। ମରିବ।
ଜାନୁ ଭାଙ୍ଗିକି ପଡ଼ିଛି ର।
ହଁ।
ପୁଣି ଭୀମ କହିଲା, କହିଲା ଭାଇ ମହାମାନୀ,
ଆଜ୍ଞା। ହଁ।
ଏ ଭାଇ ମହାମାନୀ ଦୁର୍ଯ୍ୟୋଧନ, ର ର, ଇଏ କିଏ ଜାଣିଛ? ଆଙ୍କର ଛାତିରେ ଲକ୍ଷ୍ମୀ।
ହଁ।
ଦୁର୍ଯ୍ୟୋଧନ କହିଲା ଏ ମୋ କାନ୍ଧରେ ଲକ୍ଷ୍ମୀ,
ଆହା।
ଖାଲି ମୋ ମା ତାକୁ ମୁଁ ଅବମାନନା କରି ଚାଲି ଆଇଲି।
ଧ୍ରି।
ମୋ ମା ଲକ୍ଷ୍ମୀ ମୋ କାନ୍ଧରେ ରହେ, ମା କୋଳରେ ମୁଁ ରହିଲା ବାଲା ଶୋଇଲା ବାଲା, ମା କଥା ମାନିଲି ନାହିଁ ବୋଲି
ହଁ। ଆଜ୍ଞା। ଆଜି
ଆଜି ଏ ଅବସ୍ଥାରେ ମୁଁ ପଡ଼ିଛି।
ହଁ।
କହିଲା ମୋ ମା ଲକ୍ଷ୍ମୀ ମୋ କାନ୍ଧରେ।
ହଁ।
ହାତ ଯୋଡ଼ିଲା ଭୀମ, କହିଲା ଭାଇ ୟା ହାତରେ ପଦ୍ମ,
ଭୀମା। ଆହା।
ନାରେ ମୋ ପାଦ ତଳେ ଲକ୍ଷ ଲକ୍ଷ ପଦ୍ମ ଫୁଟେ। ଭୀମ କହିଲା ଭାଇ ମହାମାନୀ ପ୍ରଭୁ ଅଛନ୍ତି, ଏମିତି କହନା ଭାଇ, ଏ ସମସ୍ତେ କହନ୍ତି କାଳିଆ ସୁନା,
କାଳିଆ ସୁନା ସମସ୍ତେ କହନ୍ତି କାଳିଆ ସୁନା, ସେ କହନ୍ତି କାଳିଆ ସୁନା, ସମସ୍ତେ କହନ୍ତି କାଳିଆ।
ସମସ୍ତେ କହନ୍ତି। ଏ ଦୁର୍ଯ୍ୟୋଧନ କହିଲା, କହିଲା ମୃତ୍ତିକା ଧରିଲେ ପାଲଟେ ସୁନା।
ଧରିଲେ ପାଲଟେ ସୁନା, ମୃତ୍ତିକା ଧରିଲେ ପାଲଟେ ସୁନା।
କହିଲା ଭୀମ ସିଏ ସିନା କାଳିଆ ସୁନା, ମାଟି ଧରିଲେ
ମୁଁ
ସୁନା ପାଲଟି ଯାଏ ରେ। ମୋ ବେଳା ଭଲ ନାହିଁ, ଜାନୁ ଭାଙ୍ଗିକି ପଡ଼ିଛି, ମାଟି ଧରିଲେ ସୁନା ପାଲଟି ଯାଏ।
ଆଜ୍ଞା। ଆଜ୍ଞା।
ବୁଝୁଛୁ?
ହଁ।
ପ୍ରଭୁ ଠିଆ ହେଇଛି, ଦୁର୍ଯ୍ୟୋଧନ କହୁଛି,
ହଁ। ଆଜ୍ଞା। ହଁ।
ଠିକ ଏତିକି ବେଳେ ମାଲୋ
ହଁ ହଁ। ଜୟ।
ସ୍ୱାମୀ ଅନ୍ଧ ବୋଲି ଅନ୍ଧ ପୁଟୁଳି ବାନ୍ଧିଥିଲା ଗାନ୍ଧାରୀ, ଅନ୍ଧ ପୁଟୁଳି ଶୁଣିଦେଲା
ହଁ।
ବଡ଼ ପୁଅ ଜାନୁ ଭାଙ୍ଗିକି ପଡ଼ିଛି ଦୁର୍ଯ୍ୟୋଧନ,
ଧୈର୍ଯ୍ୟ ଧନ। ଆଜ୍ଞା।
ସମ୍ଭାଳିଲା ନେଇ ମା ଆଉ।
ନା।
ଏଇ କୃଷ୍ଣ, ଭୀମ, ଦୁର୍ଯ୍ୟୋଧନ ତିନି ଜଣ ଅଛନ୍ତି।
ହଁ।
ଗାନ୍ଧାରୀ ଶୁଣିଲା।
ହଁ।